ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ଦୀପ୍ତି ମିଶ୍ର। ମୁଁ ଆସିଛି ରାଜାଉଚା ଲେବର କଲୋନୀ, କଟକ। ଆଉ ଆମ ଗାଁଟା ହେଲା ସାକ୍ଷୀଗୋପାଳ, ବିରାମଚନ୍ଦ୍ରପୁର।
ବିରାମଚନ୍ଦ୍ରପୁର କାଦୁଆ। କୋଉ ସହ ଆପଣ କୋଉ ଖଣ୍ଡି?
ଆମର ଦ୍ୱିତୀୟ ଖଣ୍ଡି।
ରେଳ ଲାଇନ୍ ପାରି ହେଇକି ନା ଏପଟକୁ?
ଦଣ୍ଡା ପାରି ହେଇକି।
ଦଣ୍ଡା ପାରି ହେବେ। ହଉ, କୁହନ୍ତୁ ତାହେଲେ, ପୁରୀ ଜିଲ୍ଲା ମାନେ ପୁରୀ ନିକଟ ମାନେ ପୁଣି ସତ୍ୟବାଦୀ ମାନେ ସତ୍ୟ ଅନ୍ୱେଷଣରେ ଆପଣ ଅଛନ୍ତି, ଅନୁଭବ ପାଇଛନ୍ତି। କ'ଣ ହେଲା ଆପଣଙ୍କର ଘଟଣା?
ପାଇଛି। ଗୋଟିଏ କଥା କହିବି, 1994 ମସିହା କଥା। 1994 ମସିହାରେ ମୋ ମା ପ୍ରଥମେ କ'ଣ ହେଉଥିଲା, ଖାଲି ସେନ୍ସଲେସ୍ ହେଇ ପଡ଼ିଯାଉଥିଲେ। କ'ଣ ପାଇଁ ପଡ଼ୁଛନ୍ତି, କ'ଣ ପାଇଁ ପଡ଼ୁଛନ୍ତି, ଏମିତି ହେଇ ଆମେ ଆମ ଫ୍ୟାମିଲି ଡକ୍ଟରକୁ ଦେଖେଇଲୁ। ଫ୍ୟାମିଲି ଡକ୍ଟରକୁ ଯେତେବେଳେ ଦେଖେଇଲୁ, ସିଏ ବହୁତ ଆମକୁ ଭଲ ପାଆନ୍ତି ସେ ଡକ୍ଟର। ସିଏ ଯେତେବେଳେ ଦେଖିଲେ, ବୋଉଙ୍କୁ ଦେଖିଲେ, କହିଲେ ନା, ଇଏ ମୋତେ ଅଲଗା କିଛି ଲାଗୁଛି, ଏଇଟା ଟିକେ ECG କର, ନହେଲେ ଇକୋ କର, ଜଣାପଡ଼ିବ। ECG eco କଲାରୁ ତାଙ୍କର ଜଣାପଡ଼ିଲା ଗୋଟେ ହାର୍ଟରେ ଗୋଟେ ହୋଲ୍ ଅଛି, ଯେଉଁଟାକି ସେଇଟା ଅପରେସନ୍ ଦରକାର। ତାପରେ ସେ ଆମକୁ ପଠେଇଲେ, ମାନେ ରମାରମଣ ଷଡ଼ଙ୍ଗୀ ସାର୍, ହାର୍ଟର ସ୍ପେଶାଲିଷ୍ଟ, ତାଙ୍କ ପାଖକୁ ପଠେଇଲେ। ସାର୍ କହିଲେ ମୁଁ ଏଇଟା ନିଶ୍ଚିନ୍ତ ଏଇଠି କରିବି, ଯେଉଁଟାକି ସେଇଟା କଟକରେ ଆମର କେବେ ବି ହେଇନଥିଲା ଓପନ୍ ହାର୍ଟ ସର୍ଜରୀ, ଏଇଠି କରିବି ଆଉ ମେସିନ୍ଟାକୁ ମୁଁ ଏଇ କଟକ ଆଣିବି। ଏହା କହି ସେତେବେଳେ ବିଜୁ ପଟ୍ଟନାୟକ ଥିଲେ, ସାର୍ ଥିଲେ ସେତେବେଳେ। ବିଜୁ ପଟ୍ଟନାୟକଙ୍କୁ ଧରିକି ସେ ମେସିନ୍ଟାକୁ ଆଣିଥିଲେ ଆମ କଟକ SCB ମେଡ଼ିକାଲକୁ। ତାପରେ ଯେତେବେଳେ ଦ୍ୱିତୀୟ ଘାସ ଦିନ ସେ ଅପରେସନ୍ କରିବେ, ଫାଷ୍ଟ ଆମକୁ ଖବର ଦେଲେ, ଆମର 1 ନମ୍ବରରେ ଥିଲା। ଯେତେବେଳେ ଅପରେସନ୍ କରିବେ ଖବର ଦେଲେ, ଆମେ ତ କାନ୍ଦ ଲାଗିଲା, ଆମେ ସବୁ ଛୋଟ ଛୋଟ ହେଇଥିଲୁ। ଓପନ୍ ହାର୍ଟ ସର୍ଜରୀ ପୁଣି ସାର୍ ନିଜେ ତା ପୂର୍ବଦିନ ଜଗନ୍ନାଥ ମନ୍ଦିର ଆସିଥିଲେ ଦର୍ଶନ କରିବାକୁ, ଯେହେତୁ ସେ ପ୍ରଥମ ଅପରେସନ୍ କରୁଛନ୍ତି ଏଇଟା ଓଡ଼ିଶାରେ। ଆସିଥିଲେ, ଜଗନ୍ନାଥଙ୍କୁ ଦର୍ଶନ କଲେ, ଗଲେ। ତାପରେ ସେଦିନ ସକାଳ 7ଟାରୁ ବୋଉ ମୋର ଓଟିକି ଗଲେ, ରାତି 9ଟାରେ ଓଟିରୁ ଆସିଲେ। ପୁରା ମାନେ କହିବାକୁ ଗଲେ ଯେମିତି ହୃତ୍ପିଣ୍ଡଟାକୁ ପୁରା ବାହାର କରିକିରି ଅପରେସନ୍ କଲେ, 14ଟା ବ୍ଲଡ଼ ଲାଗିଲା, ମାନେ ବହୁତ ଇଏରେ ରାତି 9ଟାରେ ଆସିଲେ। 3 ଦିନ ପରେ ସେନ୍ସ ଆସିଲା। ସେତିକିବେଳେ ସାର୍ ମୋତେ ଗୋଟିଏ କଥା କହିଲେ, କହିଲେ ମା, ତୋତେ ମୁଁ ସବୁବେଳେ ଦେଖୁଛି, ତୁ ଏଠି ବସିଛୁ। ମୁଁ କହିଲି ମୁଁ ତ ପ୍ରଭୁଙ୍କୁ ଡାକୁଛି, ଆମେ ସବୁ ଛୋଟ ଛୋଟ, ଆମ ବୋଉଙ୍କୁ ଫେରେଇ ଦେବେ ବୋଉ। ନା, କିଛି ବ୍ୟସ୍ତ ହନା, ମୁଁ ପୁରା ପ୍ରଭୁଙ୍କ ଚକ୍ର ଧରିଛି, ଜଗନ୍ନାଥଙ୍କ ଚକ୍ର ଧରିଛି, ସିଏ ଯମ ଗଦା ବୁଲେଇଲେ କ'ଣ ହେବ, ମୁଁ ଚକ୍ରରେ ତାକୁ କାଟିକି ଉଡ଼େଇ ଦେବି, ଦେଖ ତ ବୋଉ ଭଲ ହେବ। ଯାହା ହଉ ବୋଉ 15 ଦିନ ଖଣ୍ଡେ SCBରେ ରହିଲେ ଆଉ ଭଲ ହେଇକି ଆସିଲେ। ତାପରେ ଏବେ ଭଲ ପୁରା ସମ୍ପୂର୍ଣ୍ଣ ଅଛନ୍ତି।
ଇଏ ବି ଅନୁଭୂତି। ବୋଉ ଭଲ ହେଇଗଲେ ସିନା, ପ୍ରଭୁଙ୍କ ପାଖରେ ଆପଣ ପୁରା ସମ୍ପୂର୍ଣ୍ଣ ଭାବେ ସାରା ଜୀବନ ରହିଗଲେ।
ପୁରା ମୁଁ ତ ପିଲାଟି ବେଳୁ ମୋର ବହୁତ ପାଦେ ପାଦେ ଅନୁଭୂତି ବହୁତ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ବହୁତ, ମାନେ ସକାଳ ହେଲା ମାନେ ମୁଁ ହିଁ ଆଗ ଲଗେଇଦେବି ଦ୍ୱାର ଫିଟା, ସମସ୍ତେ ବାଧ୍ୟ ଦେଖିବାକୁ ତାକୁ। ଆଳତି ସଂକୀର୍ତ୍ତନ ଉଠେଇବେ, ଉଠ ଝିଅ ଉଠ, ଦେଲା ଦେଲା ଦେଲା, ସମସ୍ତେ ଦେଖିବେ। ଆମ ବୋଉ ବି ବର୍ତ୍ତମାନ ହେଲେ ଦେଖୁଥିବେ। ପୁରା ରାତି 11ଟା ପରେ ଯେଉଁ ଆମର ପହଡ଼ ଗୀତ ବୋଲା ସରିବ, ଦଶ ଅବତାର ଇଏ ବୋଲା ସରିବ, ତାପରେ ବନ୍ଦ କରିବୁ।
ହଉ, ଘରକୁ ଗଲେ ବହୁତ ଖୁସି ହେଇଥିବେ, ପଚାରିବେ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।